ମହାପୁରୁଷ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତ ସୁନି ଜାମା ମସଜିଦ ମଦରେସା ଗରିବ ନୱାଜ ଅଲ୍ଲୀ ହଜରତ ସୁନି ମିଶନ କମିଟି ପାଟସାଇଲୁ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ଶହ ଶହ ମୁସଲମାନ ଭାଇମାନେ ଏକତ୍ର ହୋଇ ମହାପୁରୁଷ ହଜରତ ମହମ୍ମଦଙ୍କ ସ୍ଲୋଗାନ ଦେଇ କଟିକଟା ବଜାର ସମେତ ଅସୁରେଶ୍ୱର ବଜାର ପରିକ୍ରମା କରିଥିଲେ। ଶେଷରେ ଅସୁରେଶ୍ୱର ନୂଆହାଟ ନିକଟରେ ଥିବା ପୀର ବାବା ନିକଟରେ ପହଞ୍ଚି ବାବାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲଗାଇ ଚାଦର ଚଢ଼ାଇଥିଲେ। ଗରିବ ଲୋକଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ କରିବା ତା ସହିତ ମହାପୁରୁଷ ମହମ୍ମଦଙ୍କ ବିଷୟରେ ଭଲ ସୂଚନା ଦେଉଥିଲେ। ଏ ଜନ୍ମ ଜୟନ୍ତୀ ଶୋଭାଯାତ୍ରାରେ ସୈୟଦ ଆସିକ ଅଲି ମହାଜିଦ, ମୌଲାନ ଗୁଲାମ ରବାନୀ, ମୌଲାନ ଫୟାଜ ଆଲାମ ସାହାବ, ମୌଲାନ ସୁଜାଉଦ୍ଦିନ, ମୌଲାନ ସାହାଦତ କାରିଆଜାର, ଶେଖ ଅମରୁଦ୍ଦିନ ସାହେବ, ଶେଖ ସାବିର ସାହେବ, ହାଜି ଫରାଜୁଦ୍ଦିନ, ଶେଖ ଅନୱାରୁଦ୍ଦିନ, ଶେଖ ମୋହଦ୍ଦିନ ପ୍ରମୁଖ ଉପସ୍ଥିତ ରହି ମହମ୍ମଦଙ୍କ ଗୁଣଗାନ କରିଥିଲେ।
मौलाना मोहम्मद सुजाउद्दीन खान रजवी, सबलंग कनीपड़ा, केंद्रापड़ा डिस्ट्रिक्ट।
ଆଜି ଯୋଉ ବିଶାଳ ଶୋଭାଯାତ୍ରା କରାଯାଇଛି, କ'ଣ ଆର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଆମର ମୁଖ୍ୟ ଲକ୍ଷ୍ୟ, ଆଜି ଦିନ ମହମ୍ମଦ ଜନ୍ମ ହେଇଥିଲେ। ଇଏ ମହମ୍ମଦଙ୍କ ଜନ୍ମଦିନ ଆଜି ନୁହେଁ, ଆମେ 1400 ବର୍ଷ ଧରି ଇଏ ପାଳନ କରି ଆସୁଛୁ। ଆମେ ଆଜିକା ଦିନରେ ମହମ୍ମଦଙ୍କ ଜନ୍ମଦିନ ନାଁରେ ଆମେ ଜୁଲୁସ ବାହାର କରୁଛୁ ଆଉ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଦାନ କରୁଛୁ। ଗରିବଙ୍କୁ ଖାଦ୍ୟ ବଣ୍ଟା ହେଉଛି, ବସ୍ତ୍ର ବଣ୍ଟା ଯାଉଛି। ଆଉ ଆମର ଯେତେ ଆଜି ଆମର ଯେତେ ଆମର ପୀର ବାବା ସବୁ ଅଛନ୍ତି, ତାଙ୍କର ତୀର୍ଥସ୍ଥାନ ଯାଇକି ଆମେ ସେଠି ଶୋଭାଯାତ୍ରା ବାହାର କରିକି ଲୋକଙ୍କୁ ଏକଠା କରୁଛୁ। ଆଉ ଲୋକଙ୍କୁ ଆଜିକା ଦିନରେ ଭଲ ଇଏ ଦେଉଛୁ ଆମେ, ମାନେ ଭଲ ଶିକ୍ଷିତ ଦେଉଛୁ, ଶିକ୍ଷା ଦେଉଛୁ କି ଆମ ମହମ୍ମଦ ଯେଉଁ ଦୁନିଆରେ ଆସିଥିଲେ, ଲୋକଙ୍କୁ ଭଲ ସେବା, ଭଲ ପରିଚୟ ଆଉ କେମିତିଆ ରହିବା, କେମିତିଆ ଖାଇବା, କେମିତିଆ ପିନ୍ଧିବା, ସବୁ ଜିନିଷର ଆମକୁ ସେ ମହମ୍ମଦ ବତେଇଥିଲେ। ଆମେ ଲୋକଙ୍କୁ ସେଇଟା ସାମ୍ନାରେ ରଖୁଛୁ। ଆଉ ଇଏ ଜନ୍ମଦିନ ଆଜି ମହମ୍ମଦଙ୍କ ଜନ୍ମଦିନ ଖାଲି ଆମ ଓଡ଼ିଶାର ନୁହେଁ କହିଲେ, ଇଏ ପୁରା ଭାରତ ବର୍ଷରେ ଚାଲିଛି। ପୁରା ୱାର୍ଲଡ, ପୁରା ଦୁନିଆ, ପୁରା ଯାହାରେ, ପୁରୀ ଦୁନିଆରେ ସବୁ ଜିନିଷ ଚାଲିଛି। ଇଏ ସିର୍ଫ ଛୁଟି ଦିନ ଆଜି ଯେଉଁ ହଲିଡ଼େ ଅଛି ଆମର ମହମ୍ମଦ ହଲିଡ଼େ ଯେଉଁ ଆଜି ଅଛି, ସିର୍ଫ ଓଡ଼ିଶାରେ ନୁହେଁ, ଇଏ ପୁରା ୱାର୍ଲଡରେ, ପୁରା ଦୁନିଆରେ ଜିନିଷ ଚାଲିଛି। ଆଜି ଛୁଟି ଆମେ ଓଡ଼ିଶା ବାଲା ମନଉନୁ କି ଭାରତରେ ହେଉନି ଏଇଟା ପୁରା ୱାର୍ଲଡରେ ଆଜି ଛୁଟି ଅଛି। ଆଉ ଯେଉଁଟାକୁ ଇଏ ମହମ୍ମଦଙ୍କ ଜନ୍ମଦିନକୁ ମହମ୍ମଦକୁ ସମସ୍ତେ ମାନୁଛନ୍ତି, କାହିଁକିନା ମହମ୍ମଦ ଯେଉଁ ଅଛନ୍ତି ସମସ୍ତଙ୍କ ପାଇଁ ଅଛନ୍ତି। ଯିଏ ମାନିଲେ ବହୁତ ଭଲ କଥା, ନ ମାନିଲେ ତାଙ୍କ ପାଇଁ ଅଲଗା ଜିନିଷ ଅଛି। କିନ୍ତୁ ମହମ୍ମଦକୁ ପୁରା ଦୁନିଆ ମାନୁଛି। ଯଦି ନ ମାନୁଥିଲେ ତ ଆଜି ପୁରା ଦୁନିଆ ୟାଙ୍କ ପାଇଁ ଛୁଟି କରିନଥାନ୍ତା।
ଆପଣ ପରିଚୟ, ନାଁ ଟିକେ କହିବେ।
ମୋର ନାଁ ମୌଲାନା ମହମ୍ମଦ ଫୟାଜ ଆଲମ।
ଆଜି ଯୋଉ ବିଶାଳ ଶୋଭାଯାତ୍ରା ହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ, ମହମ୍ମଦଙ୍କର ଜନ୍ମଦିନ ପାଳନ କରାଯାଏ ପ୍ରତିବର୍ଷ। ମହମ୍ମଦ ଏଇ ଦିନ ଜନ୍ମ ହେଇଥିଲେ, ଏଣୁ ଏଇ ଦିନଟାକୁ ଆମେ ପବିତ୍ର ଦିନ ଭାବେ ଏହାକୁ ପାଳନ କରୁ ପ୍ରତିବର୍ଷ।
ପାଳନର ପ୍ରକ୍ରିୟା କ'ଣ କେମିତି ଥାଏ?
ପ୍ରତ୍ୟେକ କ'ଣ ଅଛି, ଆମର ଜୁଲୁସ ବାହାରୁଛି, ଆମର ଶୋଭାଯାତ୍ରା ବାହାରୁଛି, ଆଉ ଜଣେ ପବିତ୍ର ସ୍ଥାନକୁ ଆମର ଇଏ ଯାତ୍ରା ଆସୁଛି। ଏଣୁ ପବିତ୍ର ସ୍ଥାନରେ ଆସି ମହମ୍ମଦଙ୍କ ପାଇଁ ଯେଉଁ ପ୍ରାର୍ଥନା କରାହୁଏ, ଆମ ସକାଶେ ପ୍ରାର୍ଥନା କରାହୁଏ, ମହମ୍ମଦଙ୍କ ଜୀବନୀ ଉପରେ ଆଲୋଚନା ହୁଏ, ଏସବୁ ଜିନିଷ କରାଯାଏ ଏଠି।
କଟକ ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।